Hello, welcome to Prakash Education again. ଖୁବ୍ କାଲି ପରୀକ୍ଷା MIL ରହିଛି ଏବଂ ଗୋଟେ ଦିନ ଛାଡ଼ିକି ପୁଣି ଇଂଲିଶ ରହିଛି। ତେଣୁ ମୁଁ ପ୍ରିପୋଜିସନ୍ ତକ କିଛିଟା ଆଜି ସାରିବି ଏବଂ ଆଉ ଗୋଟେ ଭିଡ଼ିଓରେ ପ୍ରିପୋଜିସନ୍ ସମ୍ପୂର୍ଣ୍ଣ ସରିବ, ଯାହା ତମମାନଙ୍କ ପାଇଁ ଉପଯୋଗୀ ହେବ। ତେବେ ଆଜି ଆମେ ଅନ୍ରୁ ଷ୍ଟାର୍ଟ କରିବା। ଅନ୍ ପ୍ରିପୋଜିସନ୍। ଏଇ ଯେଉଁ ପ୍ରିପୋଜିସନ୍, ଏଇ ଅନ୍ରୁ ଆମେ ଆଜି ଷ୍ଟାର୍ଟ କରିବା। କ'ଣ ନା ଅନ୍ କ'ଣ ବୁଝାଉଛି? ଆମେ ସାଧାରଣତଃ ଅନ୍ the table ବୁଝିଲେ ଯେ ଟେବୁଲର ସର୍ଫେସ୍କୁ ଟଚ୍ କରୁଛି, ଅନ୍ the table. କିନ୍ତୁ ପରୀକ୍ଷାରେ ଚାଲାକରେ ଗୋଟେ ପକାଏ ଯେ on a chair, in a chair। କେଉଁ ଜାଗାରେ ଅନ୍ the chair ହେବ ବା ଇନ୍ the chair ହେବ? ଅନ୍ the chair means ସେ ଚେୟାରରେ ଆର୍ମ ନାହିଁ ବା ଆର୍ମସ୍ ବା ହାତ ନାହିଁ, ସେଇଟା ଅନ୍ the chair. ଯେଉଁ ହାତ ନଥିବା ଚେୟାରରେ ଯିଏ ବସିଥିବ, ସେଇଠି ଅନ୍ the chair. ହାତ ଯେଉଁଟାରେ ଥିବ, ଆର୍ମ ଚେୟାର ହେଇଥିବ, ARM, ସେଥିରେ ଆମେ ଇନ୍ ବ୍ୟବହାର କରିବା। ତେଣୁ ଏଇଠି ପରୀକ୍ଷାରେ ପ୍ରାୟତଃ ଆସେ, ପିଲା ଜାଣିପାରନ୍ତିନି। ଚେୟାର ମାନେ ଉପରେ ବସିଲା ବୋଲି ଆମେ ଅନ୍ କରିଦେବା, ତା ନୁହଁ। ଏଠି ଦେଖିବା ସେଠି ଖାଲି ଚେୟାର ଲେଖା ହେଇଛି ନା ନାହିଁ ଆର୍ମ ଚେୟାର ଲେଖା ହେଇଛି। ତେଣୁ ଇଏ ଗୋଟିଏ କଥା ଗଲା। ତେଣୁ ଅନ୍ ଚେୟାର ହେଇପାରୁଛି, ଇନ୍ ଚେୟାର ମଧ୍ୟ ହେଇପାରିବ। ଇଏ ଗୋଟିଏ ଗଲା। ତାପରେ ଆସିବ, ଯେତେବେଳେ ଆମେ କହିଲେ କ'ଣ ସର୍ଫେସ୍କୁ ଟଚ୍ କରିବ, ତେଣୁ ଅନ୍ the wall ହେଇପାରିବ। On the wall, on the wall, close contact। ଯେଉଁ ଜିନିଷଟା କ୍ଲୋଜ୍ କଣ୍ଟାକ୍ଟ ଥିବ, ମନେକର କାନ୍ଥରେ ଆମେ ଝୁଲେଇ ଦେଇଛେ ଗୋଟେ photo, the photo is on the wall, ସେଠି ଆସିବ the picture is on the wall ହେବ। ସେମିତି ଜଣେ ବାଲକୋନିରେ ଛିଡ଼ା ହେଇଛି, ସେଠି ଅନ୍ the balcony ହେବ। ମନେ ରଖିଥା, ଅନ୍ the balcony. ଏଠୁ ତାପରେ ଆମେ ଦେଖିବା, ତାମାନେ ଏଇଟା ଯେଉଁ ବୁଝେଇଲା, ଏଇଟା ହେଉଛି କ'ଣ ନା ଟଚିଂ ବା କ୍ଲୋଜ୍ କଣ୍ଟାକ୍ଟ। ସେଇ ଜିନିଷଟା ଏଠି ଦେଖିଲେ ଯେ କାନ୍ଥରେ ମରା ହେଇଥିଲେ ସେଠି ଅନ୍ the wall ହେଉଛି, ବାଲକୋନିରେ ଛିଡ଼ା ହେଇଥିଲେ ଅନ୍ the balcony ହେବ। ତାପରେ ବୁଝେଇବ ଅନ୍ ଆଉ କ'ଣ ବୁଝେଇବ ନା ପ୍ରକ୍ସିମିଟି ବୁଝେଇବ। ପ୍ରକ୍ସିମିଟି କ'ଣ ନା ଯିଏ ମୋ ପାଖରେ ମନେକର ଜଣେ ଠିଆ ହେଇଛି, ବସିଛି, କ୍ଲୋଜ୍ ଟୁ, ରାମ ପାଖରେ ହରି ବସିଛି, ତାହେଲେ he is close to Hari is close to Ram. କ'ଣ ବୁଝିହେଲା କି? ତେଣୁ ମୋର ବାଁ ପଟକୁ ଜଣେ ବସିଛି, ମୋର ଡାହାଣ ପଟକୁ ଜଣେ ବସିଛି, ତାହେଲେ ଏଠି ମୁଁ କହିପାରିବି, ଏଠି ପରୀକ୍ଷାରେ ପଡ଼ିଲା ଭଳିଆ, on my left, on my right। କ'ଣ ଆସିବ? On my left, on my right। ଏଇଠି ପିଲେ ମନେ ରଖିବ, ବାମ ପଟ ଡାହାଣ ପଟ ହେଲେ ଏଇ ଯେଉଁ ପ୍ରକ୍ସିମିଟି ବୁଝେଇଲା ବା ସାଇଡ଼୍ ବାଇ ସାଇଡ଼୍ ବସିଲେ ବା କ୍ଲୋଜ୍ ଟୁ ହେଲା, ସେତେବେଳେ on my left, on my right। କିନ୍ତୁ ମନେ ରଖିଥା, ଯେତେବେଳେ ଫ୍ରଣ୍ଟ ଆଉ ବ୍ୟାକ୍ ଆସିଯିବ, ସେତେବେଳେ ଆଉ ଅନ୍ the front ହେବ ନାହିଁ କି ଅନ୍ the back ହେବ ନାହିଁ, ସେଠି ଆଟ୍ the front. ମନେ ରଖିଥା, at the front, at the back, at the front, at the back। ମନେ ରଖିଥା, ପଛ ଆଗ ହେଲେ ଆମେ ଆଟ୍ ବ୍ୟବହାର କରିବା। ଆଉ କ'ଣ ବୁଝାଉଛି ନା ମୁଁ କହିଲି କ୍ଲୋଜ୍ ଟୁ, ତେଣୁ ମନେକର କଟକଟା ମହାନଦୀକୁ କ୍ଲୋଜ୍, ମହାନଦୀ କୂଳରେ, ତେଣୁ ଆମେ କହିପାରିବା Cuttack is on the Mahanadi.
ସେମିତି ଗୋଟେ ରୋଡ଼ରେ ଯଦି ଗୋଟେ ରୋଡ଼ ସାଇଡ଼ରେ ଗୋଟେ ଘରଟି ଥିବ, ତାହେଲେ the house is on the road ବୋଲି ଆମେ କହିବା। ତେଣୁ Cuttack is on the Mahanadi ମନେ ରଖିଥା। ବେଳେବେଳେ 2 ବର୍ଷ ତଳେ ପଡ଼ିଥିଲା, London is dash the Thames. London is dash the Thames. Thames ହେଉଛି ଗୋଟେ ନଦୀ, ତେଣୁକରି ନଦୀ ପୂର୍ବରୁ ଏଠି ଅନ୍ the Thames ହେଲା। ଅନ୍ the Thames, ନଦୀର ନାଁ ପୂର୍ବରୁ ଆମେ ଦି ବ୍ୟବହାର କରିବା, ଅନ୍ the Mahanadi ହେଲା କି? ତେଣୁ କୂଳରେ ଥିଲେ ସେଠି ଆମେ ମଧ୍ୟ ଅନ୍ ଲେଖିପାରିବା। ତେଣୁ ଇଏ ମନେ ରହିଲା। ତେଣୁ on the left, on the right ହେଲା, ଆଟ୍ the front ଆଉ ଆଟ୍ the back ହେଉଛି। ନେକ୍ସଟ ଆସିଲା ସ୍ପେସିଫିକ୍ ଡେଟ୍ରେ ବା ସ୍ପେସିଫିକ୍ ଡେରେ ମଧ୍ୟ ଆମେ ଅନ୍ ବ୍ୟବହାର କରିବା। ସ୍ପେସିଫିକ୍ ଡେଟ୍, ସ୍ପେସିଫିକ୍ ଡେଟ୍ ଆଉ କ'ଣ? Specific day. Specific date କ'ଣ ନା ଅଗଷ୍ଟ 15, 15th August. ତେଣୁ ଆମେ କହିବା ଅଗଷ୍ଟ 15ରେ ଆମେ ବହୁତ ମଜା କଲେ। We made a lot of merriment on 15th August ବା India got independence on 15th August. ତେଣୁ on 15th August 1947, 1947. ତେଣୁ ଇଏ ହେଲା ଗୋଟେ ସ୍ପେଶିଆଲ, ମାନେ ଆମର ଡେଟ୍, ସ୍ପେସିଫିକ୍ ଡେଟ୍। ତେଣୁ ସ୍ପେସିଫିକ୍ ଡେଟ୍ରେ ଆମେ ଏଠି ଅନ୍ ବ୍ୟବହାର କଲେ। ସେମିତି ଗୋଟେ ସ୍ପେସିଫିକ୍ ଡେ କେଉଁଟା ନା ଗୋଟେ ରିପବ୍ଲିକ୍ ଡେ ମନେକର। ତେଣୁ on the Republic Day, on the Republic Day, ସାଧାରଣତନ୍ତ୍ର ଦିବସ। ଆଉ ସ୍ପେସିଫିକ୍ ଡେ କ'ଣ ରହୁଛି ନା ତୁମର ବାର୍ଥ ଡେ। ତୁମ ବାର୍ଥ ଡେଟା ହେଉଛି ଗୋଟେ ସ୍ପେସିଫିକ୍ ଡେ। ତେଣୁ ଅନ୍ my birthday ବୋଲେ lots of gifts came pouring, came pouring, ମାନେ ବହୁତ ଗୁଡ଼ିଏ ଗିଫ୍ଟ ମୋ ପାଖକୁ ଆସିଲା ଅନ୍ my birthday. ତେଣୁ ଏଠି ଆସିବ on my birthday, on my birthday. ବୁଝିହେଲା? ତେଣୁ ଇଏ ଗୋଟେ ଗଲା ଆମର ଅନ୍ ବା କମ୍ପ୍ଲିଟଲି ମୁଁ ଅନ୍ ଗୁଡ଼ିକ କହିଗଲି। ତାପରେ ଆସିବ ଓଭର। ଓଭର କେଉଁଠି ଆସିବ ନା ଯେତେବେଳେ ଭର୍ଟିକାଲି ଏବଭ୍, ଭର୍ଟିକାଲି ଏବଭ୍ ହେଇଥିବ ବା ହାୟର, ଗୋଟେ ହାୟର ପ୍ଲେସ୍ ହେଇଥିବ ବା ହାୟର ଦ୍ୟାନ୍ ହେଇଥିବ। ଭର୍ଟିକାଲି ଏବଭ୍ ହେଇଥିବ, ଅର୍ଥାତ୍ ଯେତେବେଳେ ମୁଣ୍ଡ ଉପରେ ଏରୋପ୍ଲେନ୍ଟା ଯାଉଛି, ସେ କେମିତି ଯାଉଛି? ଉପରେ ଯାଉଛି ପ୍ଲସ୍ ଭର୍ଟିକାଲି ଯାଉଛି। ସେତେବେଳେ ଆମେ କହିବା the aeroplane is flying over the head, the aeroplane is flying over the head. ତେଣୁ ଏଠି ଆସିଲା ଓଭର the head. କାହିଁକି ନା ଗୋଟେ ଏରୋପ୍ଲେନ୍ଟେ ଭର୍ଟିକାଲି ଯାଉଛି, ମୁଣ୍ଡ ଉପରେ ଭର୍ଟିକାଲି ଯାଉଛି। ବୁଝିହେଲା? ତେଣୁ ଇଏ ଗୋଟିଏ କଥା ଗଲା। ଆଉ କ'ଣ ଆସିବ ନା ଓଭରଟା ଆଉ କ'ଣ ବୁଝେଇବ ନା ଆକ୍ରସ୍ ବୁଝେଇବ। ଓଭର ବେଳେବେଳେ ତୁମର ଆକ୍ରସ୍ ବୁଝେଇବ। କେମିତି ଆକ୍ରସ୍ ବୁଝେଇବ? ଓଭରଟା ବେଳେବେଳେ ଆକ୍ରସ୍ ବୁଝେଇବ। ଆକ୍ରସ୍ଟା କ'ଣ? From one side to the other side. ତୁମର ଯେଉଁ ବ୍ରିଜଟା ଅଛି, ନଦୀ ଉପରେ ଯେଉଁ ବ୍ରିଜଟା ଅଛି, ସେ ବ୍ରିଜଟା କେମିତି ଅଛି ନା ଏପଟରୁ ସେପଟକୁ ଅଛି, from one side to the other. ତେଣୁକରି ଆମେ କହିପାରିବା the bridge is over the river. The bridge is over the river. ଏଠି ଆସିଲା ଓଭର the river. ତେଣୁ ଓଭରଟା ଏଠି କ'ଣ ବୁଝେଇଲା? ଆକ୍ରସ୍ ବୁଝେଇଲା। ତା ପୂର୍ବରୁ ଯେଉଁଟା ବୁଝେଇଲି ସେଇଟା ହେଉଛି କ'ଣ ନା ଭର୍ଟିକାଲି। ଭର୍ଟିକାଲି ଆବଭ୍ ହେଇଥିବ ବା ହାୟର ଦ୍ୟାନ୍ ହେଇଥିବ, ସେ କ୍ଷେତ୍ରରେ ମଧ୍ୟ ଆମେ ଓଭର ବ୍ୟବହାର କଲେ। ଓଭର ଆଉ କ'ଣ ଅର୍ଥ ହେବ ନା ଇନ୍ ଏଭ୍ରି ପାର୍ଟ। କ'ଣ ଓଭରଟି ଆଉ ଗୋଟିଏ ଅର୍ଥ ମଧ୍ୟ ବୁଝେଇବ, in every part. In every part କ'ଣ ନା ମନେକର ମୁଁ କହିବି all over the world, all over India. ତେଣୁ ଏଭ୍ରି ପାର୍ଟ ହେଇଗଲା, ତୁମ ନିଜ ଗାଁର ସବୁ ପାର୍ଟ ହେଇଗଲା। ତାହେଲେ ସେଠି ଆମେ ଅଲ୍ ଓଭର ଆୱାର ଭିଲେଜ୍ କହିବା। ତେଣୁ ଓଭରଟା ଏଠି କ'ଣ ବୁଝେଇଲା ନା in every part, all over the world, ସାରା ପୃଥିବୀ, every part of the world ଇଏ ଗଲା। ତାପରେ ଆମେ ଆବଭ୍ ଦେଖିବା। ଆବଭ୍ କ'ଣ? ଆବଭ୍ ହେଲା at a higher level. At a higher level. Higher level କ'ଣ? ମନେକର ଏଇଟା ହେଲା ଏସବୁ ପାହାଡ଼ ଅଛି, ହିଲ୍ସ, these are hills. ଏଇ ହିଲ୍ର ଏଇଠି ଗୋଟିଏ ମନେକର ଘର ଅଛି, house, this is a house. କିନ୍ତୁ ଏଇଠି ଗୋଟିଏ ମନ୍ଦିର ଅଛି ବା ଗୋଟେ ଟେମ୍ପୁଲଟିଏ ଅଛି। ଏଇଠି ଗୋଟିଏ ଟେମ୍ପୁଲଟିଏ ଅଛି। ଏଇଠି ସେଇ ଯେଉଁ ଇଏ ରହିଲା, ତାମାନେ this temple ହଁ କି ନାହିଁ is above the house. This temple is above the house. ତାମାନେ କିଛି ଉଚ୍ଚତାରେ ସିଏ ରହିଲା, ହାୟର ଦ୍ୟାନ୍, ଗୋଟେ ହାୟର ଲେବୁଲରେ ରହିଲା। Not exactly ମାନେ ଓଭର ଭଳିଆ ନୁହେଁ। ଓଭର ଭଳିଆ ଭର୍ଟିକାଲି ଆବଭ୍ ଏମିତି ହେବନି। ଯେମିତି ଗୋଟେ ଟେବୁଲ ତଳେ ମନେକର ବିଲେଇଟେ ବସିଛି, ତାହେଲେ ଟେବୁଲ ତଳେ ଯେଉଁ ବିଲେଇ ବସିଛି, ତାମାନେ ସିଏ କ'ଣ ହେଲା? ଟେବୁଲଟା ବିଲେଇର ଓଭର ହେଇଗଲା। ଗ୍ୟାପ୍ ରହୁଛି, କିନ୍ତୁ ସେଟା ଜଷ୍ଟ ତା'ର ଉପରକୁ ରହିଲା। ତେଣୁ ଏଠି କିନ୍ତୁ କିଛି ଉଚ୍ଚତା ବୁଝେଇଲା। ତେଣୁ ଉଚ୍ଚତା ବୁଝେଇବାରୁ ଏଠି ଆମେ କ'ଣ କରିବା? The temple is above the house ହେଲା। ସେମିତି ଯଦି ଆମେ ଉଲ୍ଟା କ୍ରମେ ଯିବା, ଏଇଟା ବିଲୋ ହେଇଯିବ। The house is below the temple, lower than ହେଇଗଲା, ବୁଝିଲେ କି? ବା ଗୋଟେ ଲୋୟର ଲେବୁଲ୍ ହେଇଗଲା। ଯିଏ ଲୋୟର ଲେବୁଲ୍ରେ ଥିବ, ଆମେ ଏଠି ବିଲୋ ଲଗେଇବା। ଯଦି ହାୟର ଲେବୁଲ୍ରେ ଥିବ, ଆମେ ଏଠି ଆବଭ ଲଗେଇବା। ତେଣୁ ଇଏ ଗଲା ଆବଭ। ତାପରେ ଆଉ ଗୋଟିଏ ଜାଗାରେ ଓଭର ଆଉ ଏବଭ, ଓଭର ଏବଂ ଆବଭ ଏ ଦୁଇଟି ଯାକ ମାନେ ମୋର୍ ଦ୍ୟାନ୍ ବୁଝେଇବେ, ଅଧିକ ବୁଝେଇବେ ବା ଗ୍ରେଟର ଦ୍ୟାନ୍ ବୁଝେଇବେ। କ'ଣ ବୁଝେଇବେ? ମୋର୍ ଦ୍ୟାନ୍ ବୁଝେଇବେ, ନହେଲେ ଗ୍ରେଟର ଦ୍ୟାନ୍ ବୁଝେଇବେ। କେମିତି ହେଉଛି ମୋର୍ ଦ୍ୟାନ୍, ଗ୍ରେଟର ଦ୍ୟାନ୍? ନା ମନେକର ମୁଁ କହିବି ଓଭର, ଆବଭ୍, ଯାହା କହିପାରିବା, the age of 25। ଗୋଟେ ପଢ଼ିବା, above the age of 25 ହେଲାନି? ମୋର୍ ଦ୍ୟାନ୍, 25ରୁ ଅଧିକ। Over the age of 25 cannot apply for this job. For this job, ଏଇ ଚାକିରି ପାଇଁ 25 ବର୍ଷରୁ ଅଧିକ ବର୍ଷ ଯେତେବେଳେ କୌଣସି ବ୍ୟକ୍ତି ବା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। ତେଣୁ ବୁଝିଲ ଆବଭ ଆଉ ଓଭର। ତାପରେ ଆମେ ଯିବା ୱିଥକୁ। ୱିଥ୍ କ'ଣ ନା ଆମେ ୱିଥ୍ କେଉଁଠି କେଉଁଠି ବ୍ୟବହାର କରୁଛେ? ୱିଥ୍ ହେଲା ଇନଷ୍ଟ୍ରୁମେଣ୍ଟସରେ। ଇନଷ୍ଟ୍ରୁମେଣ୍ଟସ୍ କ'ଣ? Instruments. This marker is an instrument. I am writing with it. ତେଣୁ with a pen, କ'ଣ କହିବି? With a pen. With a knife, with a knife. He cut the apple with a knife. He wrote something with a pen. ବୁଝିଲା? ତେଣୁ ସେମିତି ମୁଁ ମୋ ନିଜ ଆଖିରେ ଯେତେବେଳେ ଦେଖିବି, ଆଖିଟା ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଗଲା। With my own eyes, I have seen this with my own eyes, with my own eyes, with my own eyes, with my own eyes. ସେମିତି ଯିଏ ବାଡ଼ିରେ ମନେକର କିଏ କାହାକୁ ପିଟିଦେଲା, He struck me with a stick, he struck me with a stick. ତେଣୁ ଏଗୁଡ଼ା ସବୁ ଗୋଟେ ଗୋଟେ ଇନଷ୍ଟ୍ରୁମେଣ୍ଟ ଭଳିଆ କାମ କଲା, ୱିଥ୍ ଏ ପେନ୍। କିନ୍ତୁ ମନେ ରଖିଥା, ଯେତେବେଳେ ଡ୍ୟାସ୍ ଇଙ୍କ ଥିବ, କ'ଣ ଥିବ? ଡ୍ୟାସ୍ ଇଙ୍କ ନହେଲେ ଡ୍ୟାସ୍ ପେନସିଲ୍ ଥିବ, ୟା ଜାଗାରେ ଆମେ ଆଉ ୱିଥ୍ ଲଗେଇବାନି, ୱିଥ୍ ଇଙ୍କ ହେବନି। He wrote with ink ନୁହଁ, he wrote in ink. ମନେ ରଖିଥା, ଏଇଟା ଇନ୍ ଇଙ୍କ, ଆଉ ଗୋଟେ ହେଲା ଇନ୍ ପେନସିଲ୍। ପରୀକ୍ଷାରେ ଏଇଭଳି ପିଲା ତାକୁ ସେ କମ୍ପେୟାର କରିକି ପଢ଼ିଛି ନା ନାହିଁ, ଠିକ୍ରେ ତାକୁ ବୁଝିଛି ନା ନାହିଁ, ସେଇ ଅନୁସାରେ ପକାଇଦେବ। କିଛି ମାନେ ଭିଡ଼ ପକାଇବନି, କିନ୍ତୁ ଏଇ ଜିନିଷ ଗୁଡ଼ାକ ପ୍ରାୟତଃ ପକାଏ ଯେ ଯେଉଁଠି ୱିଥ୍ ପେନସିଲ୍ ହେଲା, ସେଠି ଇନ୍ ଇଙ୍କ ହେଉଛି, ଇନ୍ ପେନସିଲ୍ ହେବ। ଆମକୁ ମନେ ରଖିବାକୁ ପଡ଼ିବ, ପରୀକ୍ଷାରେ ଏଇଗୁଡ଼ାକ ହିଁ ଆସିବ। ତାପରେ ୱିଥ୍ରେ ମନେ ରଖିଥା, ମୁଁ ତ କହିବି ଗୋଟେ ଫିକ୍ସଡ ପ୍ରିପୋଜିସନ୍ ଅଛି, ତା ଭିତରେ ଏଗ୍ରି ୱିଥ୍ ହେବ। କ'ଣ ହେବ? Agree with. Agree with କ'ଣ ନା ଏଠି ଗୋଟେ ପର୍ସନ୍ ଥିବ, ଏଠି ଗୋଟେ ପର୍ସନ୍ ଥିବ। I agree with you, you ଗୋଟେ person. I agree with my friend ମାନେ ମୁଁ ମୋ ଫ୍ରେଣ୍ଡ ସହିତ ସହମତ। ବୁଝିହେଲା? ତେଣୁ ଏଗ୍ରି ୱିଥ୍ ଏ ପର୍ସନ୍ ମନେ ରଖିଥିବ। ଯଦି ଡ୍ୟାସ୍ ପରେ ଗୋଟେ ପର୍ସନ୍ ଥିବ, ମୁଁ ଏଠି ୱିଥ୍ ଲଗେଇବି। କିନ୍ତୁ ଯଦି ଡ୍ୟାସ୍ ପରେ ପର୍ସନ୍ ନଥିବ, ତାହେଲେ ସେଠି ଏଗ୍ରି ଟୁ ହେଇଯିବ। Agree to your proposal. He agreed to my proposal. ତେଣୁ ଏ କ୍ଷେତ୍ରରେ ଏଇଟା ତ ପ୍ରପୋଜାଲଟା ପର୍ସନ୍ ନୁହେଁ, ତେଣୁ ଟୁ ଲାଗିଲା। ମନେ ରଖିଥା, ଏଠି ଟୁ ବ୍ୟବହାର କରାଯିବ। ତାପରେ ଆମେ ଯିବା ବାଏକୁ। ବାଏ, ବାଏ କ'ଣ? ସାଧାରଣତଃ ବାଏ ମନେକର ମୁଁ କହିବି, "He is sitting by me." ତା ମାନେ କ'ଣ? He is sitting beside me. ତେଣୁ ବାଏ, ବାଏର ଅର୍ଥଟା ଏଠି ବିସାଇଡ଼ ହେଇଯିବ। He is sitting beside me. By my side ମଧ୍ୟ ସେଇଆ। କିନ୍ତୁ ଏତେ କଥା ନ କହିକି ଆମେ ଖାଲି ବାଏ କରିଦେବା। He is sitting by me means he is sitting beside me. ମୋ ସାଇଡ଼ରେ ବା ମୋ ପାଖରେ ସେ ମୋ କଡ଼ରେ ବସିଛି। ବୁଝିହେଲା? ତେଣୁ ଏଇ ଯେଉଁ ରହିଲା ବିସାଇଡ଼, ବାଇ ଦ ସାଇଡ଼୍, ଆଉ ତେଣୁ he is sitting by me, that means he is sitting beside me. ତାପରେ ବାଏ ଆଉ କେଉଁଠି ବ୍ୟବହାର କରାଯିବ ନା, ମନେ ରଖିଥା, ଆକ୍ସନଟା କେତେବେଳେ ଶେଷ ହେଉଛି ଭବିଷ୍ୟତରେ, ଇନ୍ ଫ୍ୟୁଚର୍, ଆଟ୍ which, ମାନେ ଯେଉଁ time at which the action will be finished, ସେତେବେଳେ ମଧ୍ୟ ବାଏ ଆମେ ବ୍ୟବହାର କରୁଛେ। କ'ଣ ନା the meeting will be over by 4 PM, by 4 PM. ମାନେ ଏଠି ଆସିଲା କ'ଣ? 4ଟା ସୁଦ୍ଧା, 4ଟା କିମ୍ବା 4ଟା ବିଫୋର୍ କିମ୍ବା 4, ଏହାରି ଭିତରେ ହିଁ ଆମର ମିଟିଂଟି ଶେଷ ହେବ। ତେଣୁ ଭବିଷ୍ୟତରେ କାର୍ଯ୍ୟଟା କେତେବେଳେ ହେବ, ବା କେତେ ସମୟ ସୁଦ୍ଧା ହେଇଯିବ, ସେ କଥା ଆସିଲେ ଆମେ ଏଠି ବାଏ ମଧ୍ୟ ବ୍ୟବହାର କରିବା। ଆଉ ବାଏ କେଉଁଠି ଆସୁଛି ନା means of travel. Means of travel ମନେ ରଖିଥା, ଏଇଥିରୁ ନିଶ୍ଚିତ କୋଶ୍ଚିନ୍ ଆସିବ। ଆମେ ସାଧାରଣତଃ ଜାଣିଛେ, ଆମେ ଯେଉଁଥିରେ ମିନ୍ସ ଅଫ୍ ଟ୍ରାଭେଲ୍ ମାନେ ଆମେ ଯେଉଁଥିରେ ଯାଉଛେ, ଗାଡ଼ି ମଟର କେଉଁଥିରେ ଯାଉଛେ, କେମିତି ଯିବା ଆସିବା କରୁଛେ। ତେଣୁ by bus, by train, by car, by boat, by air. By air means by aeroplane. ତେଣୁ ଆମେ ସବୁ ଏଇଗୁଡ଼ାକ ବ୍ୟବହାର କରୁଛେ। ତେଣୁ ଏଗୁଡ଼ା ସବୁ ବାଏ ହେଲା। କିନ୍ତୁ ମାନେ ମୁଁ କହିଲି କ'ଣ? ବାଏ ଟ୍ରେନ୍, ମୁଁ ବାଏ ଟ୍ରେନ୍ କହିଲି। କିନ୍ତୁ ଯଦି ପରୀକ୍ଷାରେ ବାଇଚାନ୍ସ ଭଲ ଭାବରେ ଦେଖିବ ଯେ ଏଠି ଯଦି ଏ କିମ୍ବା ଦ ରହିଲା ଟ୍ରେନ୍ ପୂର୍ବରୁ, ଡ୍ୟାସ୍ ପରେ ଯଦି ଏ କିମ୍ବା ଦି ରହିଲା, ସେଠି ଆଉ ବାଏ ଟ୍ରେନ୍ ହେବନି କି ବାଏ ଦ ଟ୍ରେନ୍ ହେବନି, ସେଠି ଅନ୍ ଏ ଟ୍ରେନ୍ କିମ୍ବା ଅନ୍ the train. ତେଣୁ ଏ କ୍ଷେତ୍ରରେ କ'ଣ ହେଇଯିବ? ଅନ୍ ଏ ଟ୍ରେନ୍ ବା ଅନ୍ the train ହେଇଗଲା। ଅନ୍ ବୁଝିଲା? ତେଣୁ ଯଦି ଆର୍ଟିକିଲ୍ ଏ ଦି ରହିଯାଇଛି ଡ୍ୟାସ୍ ପରେ, ତାହେଲେ ଆମେ ଏଠି ଆଉ by the bus, by a bus କହିବାନି, ବାଏ ଖାଲି ବାଏ ବସ୍ କହିବା, ସେଇଟା ଠିକ୍ ହେବ, କିନ୍ତୁ ଅନ୍ ଏ ବସ୍। କିନ୍ତୁ ସେଇ ଏ ଦି ଥାଇକି ମଧ୍ୟ, ଏ ଦି ଥାଇକି ମଧ୍ୟ କାର୍ ଆଉ ବୋଟ୍ ଏ କ୍ଷେତ୍ରରେ ଏଇ ଯେଉଁ ରହିଲା dash a car, dash a boat, ମନେ ରଖିଥା in a car, in a boat। ଏଠି ପୁରା ଭଲ ଭାବରେ ତାକୁ ମନେ ରଖିବ, ବୁଝିହେଲା? ତେଣୁ ଇଏ ଗଲା ବାଏ, ମାନେ ଯେତେବେଳେ ମିନ୍ସ ଅଫ୍ କମ୍ୟୁନିକେସନ୍ ଆସୁଛି, ସେତେବେଳେ ଆମେ ବାଏ ବ୍ୟବହାର କରିବା। କିନ୍ତୁ ଯଦି ଏ ଦି ପଳେଇ ଆସିଲା, ଆର୍ଟିକିଲ୍ କିଛି ପଳେଇ ଆସିଲା, ତାହେଲେ ସେଠି ଆମେ ଅନ୍ ବ୍ୟବହାର କରିବା। କିନ୍ତୁ କାର ଓ ବୋଟ୍ କ୍ଷେତ୍ରରେ ଏ ଦି ଥିଲେ ଆମେ ଏଠି ଇନ୍ ବ୍ୟବହାର କରିବା। ତାପରେ ମୋଡ଼ ଅଫ୍ କମ୍ୟୁନିକେସନ୍। କମ୍ୟୁନିକେସନ୍ କ'ଣ ନା ଆମର ଆମେ ଯେଉଁ କମ୍ୟୁନିକେଟ୍ କରୁଛେ ଟେଲିଫୋନରେ, ଆଉ ଯେଉଁ ଇମେଲରେ, ତେଣୁ ବାଏ ଇମେଲ୍, ବାଏ ଟେଲିଫୋନ୍ ଏସବୁ ଆସିବ। ତେଣୁ ଆମେ କମ୍ୟୁନିକେଟ୍ କଲେ ବାଏ ରେଡ଼ିଓ, ରେଡ଼ିଓ ଦ୍ୱାରା ମଧ୍ୟ କମ୍ୟୁନିକେଟ୍ ହେଉଛି, ବିଭିନ୍ନ ସମ୍ବାଦ ଆସୁଛି, କମ୍ୟୁନିକେସନ୍, ବୁଝିଲା? ତେଣୁ ଏଇଗୁଡ଼ାକୁ ଆମେ ମୋଡ଼ ଅଫ୍ କମ୍ୟୁନିକେସନ୍ ଯେଉଁଟା, ମନେକର ହାତରେ ମୁଁ ନେଇକି ଚିଠିଟେ ଦେଇଦେଲି କାହାକୁ, ସେଇଟା ବି ଗୋଟେ କମ୍ୟୁନିକେସନ୍ ହେଲା ନା? ତେଣୁ ବାଏ ହ୍ୟାଣ୍ଡ, ମନେ ରହିଲା? ତେଣୁ ଇଏ ହେଲା କଥା। ତେଣୁ ଏଇ ଯେଉଁ ଟେଲିଫୋନ୍ କଥା କହିଲି, ବାଏ ଟେଲିଫୋନ୍ ତ ହେଉଛି, କିନ୍ତୁ କେଉଁଠି ବାଏ ଟେଲିଫୋନ୍ ହେଉଛି ଏବଂ କେଉଁଠି ଅନ୍ ଟେଲିଫୋନ୍ ହେଉଛି କି ଓଭର ଟେଲିଫୋନ୍ ହେଉଛି? ତେଣୁ ତମର "He talked to me by telephone", ମନେ ରଖିଥା, he talked to me by telephone, he talked to me by telephone। କିନ୍ତୁ he talked about this, ସେ କ୍ଷେତ୍ରରେ କ'ଣ ହେଇଯିବ? ମାନେ କୌଣସି ଏକ ବିଷୟରେ ସେ କଥାବାର୍ତ୍ତା ହେଲା, ମୋ ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା ହେଲା ବାଏ ଟେଲିଫୋନ୍, ବୁଝିହେଲା? କିନ୍ତୁ କୌଣସି ବିଷୟରେ ଯଦି କଥାବାର୍ତ୍ତା ହେଲା ଟେଲିଫୋନ୍ରେ, ସେ କ୍ଷେତ୍ରରେ ଅନ୍ ଟେଲିଫୋନ୍ ନହେଲେ ଓଭର ଟେଲିଫୋନ୍, ଅନ୍ କିମ୍ବା ଓଭର ଟେଲିଫୋନ୍, ମନେ ରହିଲା? ଅନ୍ କିମ୍ବା ଓଭର ଟେଲିଫୋନ୍ ହେଲା। ତେଣୁ ଏଇ ଗୋଟିଏ ମନେ ରଖିବ। ଆଉ ଯେତେବେଳେ ଆମେ କ'ଣ କରୁଛେ ନା ଅନ୍ ଟିଭି, I watch news on TV. ସେଠି ମଧ୍ୟ ମନେ ରଖିବ ଅନ୍ ଟିଭି। ଏଠି I watch, he is watching cricket match on TV ହେଇପାରିବ। ବୁଝିଲା? ବୁଝିଗଲା। ତେଣୁ ଇଏ ଗୋଟେ ଗୋଟେ ଏକ୍ସେପସନ୍ ଯେଉଁ ଜିନିଷ ଗୁଡ଼ାକ ମୁଁ କହିଦେଉଛି। ଆମେ ତ ବାୟ ବିଷୟରେ ଆଲୋଚନା କରୁଥିଲେ, ବାୟ ପୋଷ୍ଟ ଦିଆ, ବାୟ ପୋଷ୍ଟ, ବାୟ ଇମେଲ୍, ବାୟ ଫ୍ୟାକ୍ସ, ତେଣୁ ସେମିତି ବାୟ ଟେଲିଫୋନ୍ ହେଲା, ତେଣୁ ବାୟ ରେଡ଼ିଓ, ବାୟ ହ୍ୟାଣ୍ଡ, ମୁଁ ଯେତେ କଥା କହିଗଲି। ତେଣୁ ବର୍ତ୍ତମାନ ଇଏ ଗୋଟେ ଗୋଟେ ଏକ୍ସେପସନ୍ ମଝିରେ ଅନ୍ କେଉଁଠି ହେଉଛି, ଅନ୍ ଟିଭି ହେଇଗଲା। ତେଣୁ ତାପରେ ଆସିବ କ'ଣ ନା, ଯେତେବେଳେ ଏଠି ଆଉ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଯେତେବେଳେ ଆମେ କ'ଣ କରୁଛେ, ମୋଡ଼ ଅଫ୍ ପେମେଣ୍ଟ କରୁଛେ, ଦେଉଛେ ପେମେଣ୍ଟ, ଆମେ ବିଭିନ୍ନ ମାଧ୍ୟମରେ କରୁଛେ। ଆମେ କ୍ୟାସ୍ରେ ପେମେଣ୍ଟ କରିଦେଉଛେ, ପଇସା ଦେଇ ଦେଉଛେ, ନହେଲେ ଚେକ୍ରେ ଦେଉଛେ, ବୁଝିଲେ? ତେଣୁ ସେ କ୍ଷେତ୍ରରେ କ'ଣ ହେବ ନା, ଆମର by cheque, in cash, କ୍ୟାସ୍ରେ ଦେଲେ ଇନ୍ କ୍ୟାସ୍ ହେବ, ହେଲା କି? ତେଣୁ କ୍ୟାସ୍ରେ ଦେଲେ ଇନ୍ ହେଉଛି, କିନ୍ତୁ ଚେକ୍ରେ ଦେଲେ ବାୟ ହେଉଛି। ସେମିତି ବାୟ ମଧ୍ୟ ଯଦି କ୍ରେଡ଼ିଟ୍ କାର୍ଡ଼ରେ ଦେବା, ତାହେଲେ ଏଠି ବାୟ କ୍ରେଡ଼ିଟ୍ କାର୍ଡ଼। ମନେ ରହିଲା? ବାୟ କ୍ରେଡ଼ିଟ୍ କାର୍ଡ଼। ଇଏ ଗଲା। ତାପରେ ଆମେ ବିଟୁଇନ୍ କଥା କହିବା। ବିଟୁଇନ୍ ଯେଉଁ ବ୍ୟବହାର କରାଯାଉଛି, ବିଟୁଇନ୍ ମାନେ ଆମେ ସାଧାରଣତଃ ମଝିରେ ବୁଝି ଯାଉଛେ, କିନ୍ତୁ ମଝି ମାନେ କ'ଣ? ହଁ, ରାମ ଶ୍ୟାମ ମଝିରେ ଗୋପାଳ ବସିଛି, ତାହେଲେ Gopal is between Ram and Shyam. କିନ୍ତୁ ମୁଁ କହିବି ଏଠି A, B, C, D, E, ତାହେଲେ ଏଇ ଯେଉଁ ସିଟା ବା ବିଟା ଯିଏ ହଉ, ବି ବର୍ତ୍ତମାନ ଆମେ କହିପାରିବା B is between A, C, D, E. ଜାଗା ଅଛି ଚାରି ପାଞ୍ଚଟା ଜାଗା, ଆମେ ସେଇ ଜାଗାରୁ ମଝି କେଉଁ ସେକେଣ୍ଡ ହଉ, ଥାର୍ଡ଼ ହଉ, ପାଞ୍ଚଟା ଜାଗା ଅଛି, ସେଇ ଥାର୍ଡ଼ ଜାଗା ହଉ କି ଫୋର୍ଥ ଜାଗା ହଉ, ଆମେ ଯେତେବେଳେ କହିବା between first, second, third and fifth, ଆମେ ତାକୁ କହୁଛେ। ବୁଝିପାରିଲ? ତେଣୁ ବିଟୁଇନ୍ ଏଠି ମଧ୍ୟ ଆସିପାରିବ। କେବଳ ଦୁଇ ଜଣଙ୍କ ମଝି ହେଲେ ବିଟୁଇନ୍ ତା ନୁହେଁ। ତେଣୁ ଇଏ ଗୋଟିଏ କଥା ହେଲା। ତାହେଲେ ବର୍ତ୍ତମାନ ଆଉ ଗୋଟିଏ ବିଟୁଇନ୍ କେଉଁଠି ବ୍ୟବହାର କରାଯାଇପାରିବ ନା, ଯଦି ଆମେ sweets A, B, C, D, E, F ଏଇ ପାଞ୍ଚ ଜଣଙ୍କ ଭିତରେ ବାଣ୍ଟିବା, ଯେତେବେଳେ ଗୋଟେ ସ୍ପେସିଫିକ୍ ଗୋଟେ ନ୍ୟୁମରାଲ ଦେଇ ଦିଆଯାଇଥିବ ଯେ ଫାଇଭ୍ ଚିଲଡ୍ରେନ୍, ତେଣୁ ବିଟୁଇନ୍ these five ତାକୁ ବାଣ୍ଟି ଦିଅ, distribute the sweets between five children. କିନ୍ତୁ ଯଦି ଫାଇଭ୍ ଫାଇଭ୍ ସଂଖ୍ୟା କିଛି ଦିଆଯାଇନି, ଖାଲି ଚିଲଡ୍ରେନ୍ ଦିଆହେଇଛି, ସେଠି ଆମେ ଆମଙ୍ଗ କରିଦେବା। ତେଣୁ among the children, among the children କରିଦେବା। ମନେ ରହିଲା? ତେଣୁ ଏଇ ଯେଉଁ କଥାଟି ଆମେ ମନେ ରଖିବା। ତାପରେ ଆସିଲା ଥ୍ରୁ। ଥ୍ରୁ ମାନେ କ'ଣ? ଆମେ ସାଧାରଣତଃ ଥ୍ରୁ ମାନେ ଜାଣିଛେ ମଧ୍ୟ ଦେଇ, through, THROUGH, through. Through ମାନେ କ'ଣ? ମନେକର ଜଣେ ଗ୍ରାସ୍, ଘାସରେ ଯାଉଛି, ତାହେଲେ ଘାସଟା କ'ଣ ହେଉଛି? ଡିଭାଇଡ଼ ହେଇଯାଉଛି। ଜଣେ ଜଙ୍ଗଲ ଭିତରେ ଗୋଟେ ରାସ୍ତା ଯାଇଛି, ସେ ରାସ୍ତାଟା ଜଙ୍ଗଲ ଭିତରେ ଯେତେବେଳେ ଗଲା, ସେ ଜଙ୍ଗଲଟା ଦିଭାଗ ହେଇଗଲା। ସେମିତି ଝରକା ବାଟେ ଯେତେବେଳେ ବିଲେଇଟା ପଳେଇ ଯାଉଛି, ସେତେବେଳେ ଝରକାଟା ଦିଭାଗ ହେଇଯାଉଛି। ସେଇ କ୍ଷେତ୍ରରେ ଥ୍ରୁ ଦ ୱିଣ୍ଡୋ, ବୁଝିଲା କି ନାହିଁ? Through the forest, through the grass. ତେଣୁ ଏଇ ଟାଇପ୍ର ଆମେ କହିବା। ବୁଝିଲା? ସେମିତି ତାହେଲେ ମହାନଦୀଟା ଯେତେବେଳେ ଓଡ଼ିଶା ଦେଇକି ଯାଇଛି, ତାହେଲେ ଓଡ଼ିଶାକୁ ସେ ଦିଭାଗ କରୁଛି ନା ନାହିଁ? ତେଣୁ ଆମେ କହିବା Mahanadi flows through Odisha, flows through Odisha. ତାପରେ ତାହେଲେ ହେଇଗଲା ଥ୍ରୁ, ବୁଝିଲ? ତାହେଲେ ବର୍ତ୍ତମାନ ଆସ ଆଲଙ୍ଗକୁ ଯିବା। ଆଲଙ୍ଗ, ଆଲଙ୍ଗ ମାନେ କ'ଣ? ଆଲଙ୍ଗ ମାନେ ହେଲା ଇନ୍ ଏ ଲାଇନ୍। ଆଲଙ୍ଗ ମାନେ ହେଲା in a line. In a line କ'ଣ ନା, ଏଇଟା ମନେକର ନଦୀ, ତାହେଲେ ନଦୀର ଏଇ କୂଳେ କୂଳେ ଗଛ ଗୁଡ଼ାକ ଏଇଭଳି ଷ୍ଟ୍ରେଟ୍ ଲାଇନ୍ରେ ଲାଗିଛି, ବା ରାସ୍ତା କଡ଼ରେ ଗଛ ଗୁଡ଼ାକ ଷ୍ଟ୍ରେଟ୍ ଲାଇନ୍ରେ ଲାଗିଛି।
ତାହେଲେ ଆଲଙ୍ଗ ଦି ରୋଡ଼ କହିବା। ଦୈର୍ଘ୍ୟ ଦିଗରେ ଯେଉଁଟା ବୁଝେଇବ, ସେଇଟା ହେଲା ଆଲଙ୍ଗ ଦି ରୋଡ଼। ସପୋଜ ଗୋଟେ ଲୋକଟେ ବା ଗୋଟେ ପିଲାଟେ ରାସ୍ତାରେ ସିଧା ସିଧା ଯାଉଛି, କ୍ରସ୍ କରୁନି, ତେଣୁ ସିଧା ସିଧା ଗଲା ମାନେ ଆମେ କହିବା ଆଲଙ୍ଗ ଦି ରୋଡ଼। ମନେ ରହିଲା? ତେଣୁ ଦୈର୍ଘ୍ୟ ଦିଗରେ ଯେଉଁଠି ବୁଝଉଥିବ, ବାକ୍ୟକୁ ପଢ଼ିଲା ପରେ ଜାଣିବ, ଆମେ ଏଠି ତାକୁ ଆଲଙ୍ଗ ଲଗେଇଦେବା। ହେଲା? ତାପରେ ଆଉ ଗୋଟିଏ ଜିନିଷ ମନେ ରଖିଥା, ଏଠି ବେଳେବେଳେ ପଡ଼େ ଟୁ ଆଉ ଆଟ୍। କେଉଁ ମନେକର ମୁଁ କହିବି, "He threw a ball dash the children." ପୁଣି ଲେଖିବି, "He threw a stone dash the dog." ବଢ଼ିଆ ଜିନିଷ। ତେଣୁ "He threw a ball dash the children." ଯିଏ ବଲ୍ଟା ପିଲାଙ୍କ ପାଖକୁ ପକାଉଛି, ସିଏ କ'ଣ ତାଙ୍କୁ କ୍ଷତି କରିବା ପାଇଁ ପକାଉଛି? ଖେଳ ହେଉଛି, ସେ ତାଙ୍କୁ ବଲ୍ଟା ଦେଇଦେଲା, ପିଲାଙ୍କୁ ଦେଇଦେଲା ଖେଳିବାକୁ, ସେଠି ତାକୁ ଆଘାତ କରିବାକୁ ନୁହେଁ। ତେଣୁ "He threw a ball to the children." ଯେତେବେଳେ ଆଘାତ ପ୍ରାପ୍ତ କରିବା ଉଦ୍ଦେଶ୍ୟ ନଥିବ, ସେତେବେଳେ ଆମେ ଟୁ ବ୍ୟବହାର କରିବା। କିନ୍ତୁ ଏଠି ଯେଉଁଟା "He threw a stone dash the dog", ତାମାନେ କୁକୁରକୁ ଯେଉଁ ପଥରଟି ଫିଙ୍ଗୁଛି, ତାକୁ କ'ଣ ତାକୁ ଆଘାତ ଦେବା ପାଇଁ? ତେଣୁ ଏଠି ଆଟ୍ ହେଇଯିବ। ଏଠି ମନେ ରଖିଥା, ପରୀକ୍ଷାରେ ପଡ଼ିବ। ତେଣୁ "He threw a stone at the dog." Anyhow, ଆଜି ଏତିକି ଆଲୋଚନା କଲି। କାଲିକି ପୁଣି ଫିକ୍ସଡ ପ୍ରିପୋଜିସନ୍ସ ଏବଂ ଅନ୍ୟାନ୍ୟ ଆଉ କ'ଣ ରହିଛି, ତାକୁ ଗୋଟେ ଭିଡ଼ିଓ ନିଶ୍ଚିତ କରିବି ଏବଂ ପ୍ରିପୋଜିସନ୍କୁ ସାରିବି ତମମାନଙ୍କର ସୁବିଧା ପାଇଁ। ଆଜି ପାଇଁ ଧନ୍ୟବାଦ।